ସାତୋଟି ଚିତ୍ରରେ ଆପଣ ଦୁଇ ଜଣଙ୍କୁ କେଉଁ ଚିତ୍ରଟି ପସନ୍ଦ ଅଟେ? ଏହା ଆପଣଙ୍କ ପ୍ରେମ ଭିତରେ ଥିବା ଗୁପ୍ତ କଥା ଖୋଲିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ଚିତ୍ରରେ ସାତୋଟି ପ୍ରେମୀ ଯୋଡ଼ି ଅଛନ୍ତି। ଏହା କହିଥାଏ ଯେ ଆପଣଙ୍କ ଲଭ୍ ଷ୍ଟୋରି କିପରି। ଯଦି ଫ୍ରେଣ୍ଡସ୍ ଆପଣ ପ୍ରଥମ ଚିତ୍ର ସିଲେକ୍ଟ କରିଛନ୍ତି, ତେବେ ଏହାର ଅର୍ଥ ଅଟେ ଯେ ଆପଣ ଜଣେ ସ୍ୱତନ୍ତ୍ର ବିଚାରଧାରା ସ୍ତ୍ରୀ ଅଟନ୍ତି, ଯାହାକୁ ନିଜ ସାଥୀ ଉପରେ ପୁରା ଭରସା ରହିଥାଏ। ଅନ୍ୟ ଲୋକ ଆପଣଙ୍କ ପାଇଁ କୌଣସି ଇମ୍ପୋର୍ଟାନ୍ସ ରଖିନଥାନ୍ତି। ତାଙ୍କ ବିଚାର ଆପଣଙ୍କୁ କୌଣସି ପ୍ରକାର ପ୍ରଭାବ ପକାଇନଥାଏ। ଆପଣ ନିଜ ସମ୍ପର୍କର ସମ୍ମାନ କରିଥାନ୍ତି। ଦ୍ୱିତୀୟ ଚିତ୍ର ଏହା କହିଥାଏ ଯେ ପୁରୁଷର ଜୀବନରେ ସ୍ତ୍ରୀର ଭୂମିକା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣ ଦୁଇ ଜଣ ମଧ୍ୟରେ ବହୁତ ପ୍ରେମ ଅଛି। ଆପଣ ନିଜ ସାଥୀଠାରୁ ବହୁତ ଆଶା ରଖିଥାନ୍ତି ଏବଂ ତାଙ୍କ ଆଶା ମଧ୍ୟ ପୂରା କରିଥାନ୍ତି। ଆପଣ ଦୁଇ ଜଣଙ୍କ ରିଲେସନରେ ସ୍ତ୍ରୀର ସାଇନିଂ ଷ୍ଟାର ଅଟେ। ଫ୍ରେଣ୍ଡସ୍, ତୃତୀୟ ଚିତ୍ର ଏହା କହିଥାଏ ଯେ ପୁରୁଷ ପ୍ରତି ପରିସ୍ଥିତିରେ ନିଜ ପାର୍ଟନରକୁ ରକ୍ଷା କରିଥାଏ। ସେ ତାର ବେଷ୍ଟ ଫ୍ରେଣ୍ଡ ମଧ୍ୟ ଅଟେ ଏବଂ ଭଲ ଗାଇଡ ମଧ୍ୟ ହୋଇଥାଏ। ଚତୁର୍ଥ ଚିତ୍ର ଏହା କହିଥାଏ ଯେ ସ୍ତ୍ରୀ ଏବଂ ପୁରୁଷ ମଧ୍ୟରେ ପୁରୁଷ ହିଁ ନେତୃତ୍ୱ କରିଥାଏ, ତା ସହ ଗାଇଡ ମଧ୍ୟ କରିଥାଏ, ତାର ବିଚାର ହିଁ ମାନାଯାଇଥାଏ। ପୁରୁଷ ଜଲ୍ଦି ରାଗି ଯାଇଥାଏ, ସେଠାରେ ସ୍ତ୍ରୀ ଶାନ୍ତ ଭାବରେ ନିଜ ରିଲେସନକୁ ନିଭାଇଥାଏ। ଦୁଇ ଜଣଙ୍କ ମଧ୍ୟରେ ବହୁତ ପ୍ରେମ ମଧ୍ୟ ଅଛି। ପଞ୍ଚମ ଚିତ୍ର ଯଦି ଆପଣ ବାଛିଛନ୍ତି, ଏହା କହିଥାଏ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସହାୟକ ଅଟନ୍ତି। ଏମାନଙ୍କୁ ପରସ୍ପର ସହ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ଲାଗିଥାଏ। ଏହି ଦୁଇ ଜଣ ପରସ୍ପରର ବେଷ୍ଟ ଫ୍ରେଣ୍ଡ ମଧ୍ୟ ଅଟନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଷଷ୍ଠ ଚିତ୍ର ସିଲେକ୍ଟ କରିଛନ୍ତି, ତ ଆପଣ ଦୁଇ ଜଣ ଦୁଇ ଜଣଙ୍କ ଅଭିଳାଷ ଏବଂ ଇଚ୍ଛାର ସମ୍ମାନ କରିଥାନ୍ତି ଏବଂ ଆପଣଙ୍କ ରୋମାନ୍ସରେ ସେତେବେଳେ ଷ୍ଟାର୍ଟ ହୋଇଥାଏ ଯେତେବେଳେ ଆପଣ ଏକଲା ଅଟନ୍ତି। ସପ୍ତମ ଚିତ୍ର ଏହା କହିଥାଏ ଆପଣ ଦୁଇ ଜଣଙ୍କୁ ନିଜ ଭଲ ପାଇବା ଅନ୍ୟ ଆଗରେ ପ୍ରକାଶ କରିବା ବହୁତ ଭଲ ଲାଗେ। ଆପଣଙ୍କୁ ଗୋଟିଏ ସାଙ୍ଗରେ ଫଟୋ ଉଠାଇବା ଏବଂ ଅନ୍ୟକୁ ତାହା ଦେଖାଇବା ଆପଣ ବହୁତ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଆପଣ ଆମକୁ କମେଣ୍ଟ ବକ୍ସରେ ଅବଶ୍ୟ କହିବେ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ତା ସହ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।